ହଇ ଦେଖେ, ଯା ବାପ ଚଢେ ଘୋଡା, ତା ପୁଅ ଚଢେ ଥୋଡାକୁ ଥୋଡା।
ହଁ, ଥୋଡ଼ା ଥୋଡ଼ା ଚଢ଼ିବ।
ବୁଝିପାରୁଛୁ?
ହଁ।
ମୁଁ ଚଢୁଥିଲି ଘୋଡା ଉପରେ ବଉଥିଲି। ଏଇ ଦେଖ, ମୋ ପୁଅ ଚଢିଲା ବାଇକ୍।
ଏ ବାବାଜୀ ବାବୁ।
ହଁ।
ଏ ଗାଡ଼ି କଣ ପୁରା ନେଟ୍ କ୍ୟାସ୍ ଦେଇକିରି ଆଇଲ?
ମଲା, ତୁ ଜାଣିନୁ ମୋ କଥା, ତୁ ଜାଣିନୁ। ଓହୋ, ବ୍ୟାଙ୍କ ଖୋଲିଲାଣି?
ବ୍ୟାଙ୍କ ଖୋଲିନି ସିନା, ଆମେ ସବୁ ସୋରୁମରେ ବଉଛୁ।
ସୋରୁମରେ ବଉଛୁ। ମୁଁ ସିନା ବ୍ୟାଙ୍କ ଖୋଲିଲେ ପଇସାଟା ଉଠେଇକି ଆଣିବି। ନେଟ୍ କ୍ୟାସ୍ ଟୋଟାଲି କ୍ଲିୟର କରିଦେବି ଆଜି।
ଆଜ୍ଞା।
ବୁଝିପାରୁଛନ୍ତି? ଭାଇ ଶୁଣନ୍ତୁ, ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ପଛେ ପଛେ ଯାଉଛି, ହେଲା?
ହଉ।
ଯାଆନ୍ତୁ।
ହଉ।
ଯାଆନ୍ତୁ। ଯାଆନ୍ତୁ।
ଆସୁଛି, ଆସୁଛି।
ଆବେ ର, ତେଡଉଛୁ କାହିଁକି? ଗାଡ଼ିଟା ବା ଭାଙ୍ଗିଯିବ।
ଚଲଉନ, ଚଢଉଛୁ କାହିଁକି?
ର ର।
ତମେ ଏଇଠି ଆଣି ଆସିଥିଲା, ଦେଖୁନ କହୁଛି ଗୋଡ଼ ପାଇବନି ବାପା।
ଏ
ଏ କଣ?
ଏ ବାବାଜୀ ବାବୁ।
ଏ, ର, କାହିଁ ହାତଟାକୁ ମାରି ପକଉଛୁ?
ବାବାଜୀ ବାବୁ।
ଛାଡ଼ୁନ, ମୁଁ ଗାଡ଼ିଟାକୁ ଛାଡ଼ୁନ।
ହଁ।
ଏ ଗାଡ଼ି କଣ ଆଇଲା ନା କଣ?
ହଁ, ଆଉ ଯାଇଥିଲୁ, ବଜାରକୁ ଯାଇଥିଲୁ। ଏ ହାଟ ବାରି ଆଜି ନୁହଁ କି?
ହଁ।
ଏ ହାଟକୁ ଯାଇଥିଲୁ। ଏ ଟୋକାଟା କେଁ କେଁ ହେଲା।
କଣ ତାପରେ ଗାଡ଼ି ଅଛି?
ଏ କହିଲା ଦଶମ ପରୀକ୍ଷା ଦବାକୁ ଯିବି, ମାନେ ନୂଆ ଗାଡି।
କାଇଁ ହାତଟା ମାରି ପକଉଛ?
ନୂଆ ଗାଡି ହେଲେ ମୁଁ ଦଶମ ପରୀକ୍ଷା ଦବାକୁ ଯିବି। ଏ କାହିଁ ଚାବିଟାକୁ ଟକ୍ ଟାକ୍ କରି ପକଉଛୁ? ଆଁ?
ଦାଦା, ମିଟର ବୋଧେ।
ଦ, ଚାବି ଦଉ। ହଁ।
ଦେଖନ୍ତୁ ଟିକେ, ଦେଖନ୍ତୁ ଟିକେ।
କଣ ଦେଖଉନୁ ଟିକେ?
ଦେଖେଇବି।
କାହିଁ ଦେଖେଇବି?
କାହିଁ ଦେଖେଇବି?
ଏ ବାବାଜୀ ବାବୁ।
ହଁ।
ଏ ଗାଡ଼ି କଣ ପୁରା ନେଟ୍ କ୍ୟାସ୍ ଦେଇକିରି ଆଇଲ?
ମଲା, ତୁ ଜାଣିନୁ ମୋ କଥା, ତୁ ଜାଣିନୁ। ଆଁ, ମୁଁ ଯିବି ବାର ଚାକୁଳିଆଙ୍କ ଭଳିଆ ଯିବି କିସ୍ତିରେ ଗାଡି ଆଣିବାକୁ? ଆଁ?
ନା।
କିସ୍ତି ଯୋଉ ଥରକ ଫେଲ ହବ, ଘର ଦୁଆର ମୋର ଆସି କିସ୍ତି ବାଲା ବସିବେ। ସେଗୁଡାକ ନାଜ ସରମ ଯାହାକୁ ନଥବ, ସେ ଏମିତିଆ କାମ କରିବେ।
ତା ଗାମୁଛା ଲାଗିଲା।
ଆଁ? ମୁଁ ସେଗୁଡାକ ମୋ ଦ୍ୱାରା ନାହିଁ।
ଇଏ ରତନା ଭାରି ମୁଁ ଦେଖୁଛି ସଉକ ବାଲା ହେଇଗଲାଣି।
କଣ ସବୁ ବାପା?
ଆ, ହଉ।
ହଁ।
ମୁଁ କହିଛି ପରୀକ୍ଷା ଦେବାକୁ ଯିବି, ମାନେ ସ୍କୁଟି ନେଇକି ଯିବି ପରୀକ୍ଷା ଦେବା ପାଇଁ।
ହଁ।
ସାଙ୍ଗେ ସାଙ୍ଗେ କାଲି ହେଲା, ଫାଷ୍ଟ ପରୀକ୍ଷା ଦେଇକି ଆଇଲି, ପୁଣି କାଲି ଛାଡ଼ି ପରଦିନ ପୁଣି ଅପରଦିନ ପରୀକ୍ଷା ମୋର ପୁଣି।
ଆଉ ଏମିତି ଆଉ ଗୋଟେ ବାହାର କରିବ, ସେଇଠୁ କହିବ ବାପା ଏଇଟା ନୁହେଁ, ଏଇଟା ଛାଡ଼ି
ଓହୋ।
ମୁଁ ତ
ହଇ ଦେଖ ବିଦ୍ୟା, ତତେ ଭଲ ଲାଗିବ କି ନା ନାଇଁ କଥାଟା ମୁଁ ଜାଣିନି।
ନାଇଁ, ଭଲ ଲାଗିବନି କଣ?
ହଇ ଦେଖେ, ଯା ବାପ ଚଢେ ଘୋଡା, ତା ପୁଅ ଚଢେ ଥୋଡାକୁ ଥୋଡା।
ହଁ, ଥୋଡ଼ା ଥୋଡ଼ା ଚଢିବ।
ବୁଝିପାରୁଛୁ?
ହଁ।
ମୁଁ ଚଢୁଥିଲି ଘୋଡା ଉପରେ ବଉଥିଲି। ଏଇ ଦେଖ, ମୋ ପୁଅ ଚଢିଲା ବାଇକ୍।
ଦାଦା, ଏଇଟା କେତେ ପଇଲା ରେଟ୍?
ସ୍କୁଟି। 1,03,000।
ମାନେ ଡାଇରେକ୍ଟ କ୍ୟାସ୍ ତମର ନାଇଁ?
ମୋର ସେ ଅଗଲ ବଗଲ କାମ କରିବାର ନାହିଁ କି ମୋ କତିକି କେହି ଘର ଦୁଆର ମୁଁ ଧୋଡ଼ିବାର।
କଥାଟା ବୁଝିପାରୁନ କି? ଧାନ ପରଦିନ କେତେ ଲକ୍ଷ ଟଙ୍କା ବିକ୍ରି ହେଲା?
4 ଲକ୍ଷ ନା କେତେ ଟଙ୍କା?
4,04,000 ଟଙ୍କା ହେଇଥିଲା। ଆଉ ଲକ୍ଷେ ତିନି ପଇଲା, 1000 ଟଙ୍କା ଆମେ ସେ ଖର୍ଚ୍ଚ ପତ୍ର ଦେଇଦେଲୁ, ଲକ୍ଷ ଚାରି ହେଇଗଲା ଖର୍ଚ୍ଚ, ଆଉ ସଇଲା ଆମର ତ ଗାଡ଼ି କିଣା ହେଲା, ସେଥିରେ କଣ ଅଛି?
ହଁ।
ବଡ଼ ମେନ୍ଥୋ ପ୍ଲସ୍ ଦେଲ।
ହଁ ଏ,
ଆବେ।
ଏଇ ଆର ସବୁ ଏଇ
ତୁ ଏଇଠି ମେଥ ପ୍ଲସ୍ 2 ଟଙ୍କିଆ ନେଇକିରି ଘଷିବୁ।
ଗାଡି ତମରି ବା, ତୋ ବଡ ବାପା କିଣିଛି।
ଆବେ ରତନା ପାଇଁ କିଣା ହେଇଛି, ସେ ପରୀକ୍ଷା ଦେବାକୁ ଯାଉଛି ତ।
ଏବେ ସାର୍, ସାର୍ ନମସ୍କାର।
ହଁ।
ଗାଡ଼ିଟା ଆଣିଲେ, ସେ ଡାଉନ ପେମେଣ୍ଟଟା ଦେଲେନି ଆପଣ।
ଓ ଡାଉନ ପେମେଣ୍ଟ ମୁଁ ତମକୁ କହିଥିଲି ମୋ ଘରକୁ ଆସିବାକୁ? ମୁଁ ବା କହିଥିଲି ମୁଁ ଡାଇରେକ୍ଟ ତମକୁ କିସ୍ତି ସୁଚି ଦେବି ବୋଲିକା।
ସର୍ଭର ଚାଲିଲାନି ବୋଲି ମୁଁ ଆପଣଙ୍କୁ ଭରସାରେ ଦେଇଦେଲି।
ଓହୋ, ସେଇଟା ତମ ଦୋଷ ନା ଆଉ ଆମ ଦୋଷ କଣ ସେଇଟା? ଆ?
କଣ ଆମ ଦୋଷ କି କଥା?
କଣ?
ସାର୍, ଆପଣ କାମ କଲାନି, ଅନଲାଇନ କଣ କାମ କଲାନି, ଆମେ କଣ କରିବୁ?
ହଁ।
ମୁଁ ଭରସା ବିଶ୍ୱାସରେ ଗାଡି ଦେଇଦେଲି।
ମଲା, ଭରସା ବିଶ୍ୱାସ ବୋଲିକି ଆମର ଅବିକା କେଇଟା ବାଜିଲା? 9:30 ହେଇଛି, ବ୍ୟାଙ୍କ ଖୋଲିଲାଣି।
ମୋ ଉପରେ ଚଢିଲାନି।
ଓହୋ, ତମେ ଏମିତି ରାତିରେ ଶୋଇବନି ବୋଲି କିଏ ଜାଣିଥିଲା?
ଓ ସାର୍, ତମେ ଏଇ କଥାଟା କଣ ଏଇଠି କହିବାର ଥିଲା?
ମାନେ ତମେ ଗାଡି ନେଟ୍ କ୍ୟାସ୍ ରେ ଆଣିନ?
ମଲା।
ଆଉ ଜମା ହେଇପା ଜମା ତମେ
ଆମେ ନେଟ୍ କ୍ୟାସ୍, ଆମେ ଯାଇଥିଲୁ ଡାଉନ ପେମେଣ୍ଟରେ ଆଣିବାକୁ, ଆଙ୍କର ସର୍ଭର ଡାଉନ ହେଲା। ଆମେ ଆଉ ଦବୁ କଣ ସେଠୁ? ଆଉ ଆମେ ଘରେ ଆସି କଥା ହେଲୁ ଦେ ହେ, ସେଗୁଡାକ କାହିଁ ସେ ଝାମେଲାରେ ପଶିବା, ଆମେ ଆମର ନେଟ୍ କ୍ୟାସ୍ ଦେଇଦେବୁ।
ମାନେ ଏଇଟା ଫାଇନାନ୍ସ ଗାଡି?
ଫାଇନାନ୍ସ ଗାଡି, ଆମେ
I sir ଶୁଣିଲେ ସାର୍, ଏଇଠି ଏଗୁଡାକ ସବୁ କହିବାକୁ ଥିବା। ଅଇବା ଗୋଟା ହେଇ ବିରୋଧିଆ ଟୋକାଟା ହେଇ ଠିଆ ହେଇଛି।
ମୋ ଉପରେ ଚଢିଲାଣି ଓନର, ମୁଁ କଣ କରିବି? ଗାଡି ଦେଇ ଦେଇଛି ଭରସାରେ।
ଓହୋ, ବ୍ୟାଙ୍କ ଖୋଲିଲାଣି?
ବ୍ୟାଙ୍କ ଖୋଲିନି ସିନା, ଆମେ ସବୁ ସୋରୁମରେ ବଉଛୁ।
ସୋରୁମରେ ବଉଛନ୍ତି। ମୁଁ ସିନା ବ୍ୟାଙ୍କ ଖୋଲିଲେ ପଇସାଟା ଉଠେଇକି ଆଣିବି। ନେଟ୍ କ୍ୟାସ୍ ଟୋଟାଲି କ୍ଲିୟର କରିଦେବି ଆଜି।
ଆଜ୍ଞା।
ବୁଝିପାରୁଛନ୍ତି? ଭାଇ ଶୁଣନ୍ତୁ, ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ପଛେ ପଛେ ଯାଉଛି, ହେଲା?
ହଉ।
ଯାଆନ୍ତୁ।
ହଉ।
ଯାଆନ୍ତୁ। ଯାଆନ୍ତୁ।
ଆସୁଛି, ଆସୁଛି, ଆଁ?
ଯାଆନ୍ତୁ।
ଆସୁଛି ଭାଇ, ଆସୁଛି।
ହଁ, ଯାଆନ୍ତୁ।
ମାନେ ବିଦ୍ୟା, ଇଏ ପଇସା ଦେଇନାହାନ୍ତି, ସେମିତି ଗାଡି ନେଇ ଯାଇଛନ୍ତି ମୋ ମତରେ।
ଆବେ ମୋ ମତରେ ଆଣିଛୁ, ଆମର ସେମିତିଆ ଖାତିରି ଅଛି ବୋଲିକି ଆମେ ଆଣିଛୁ। ତୋର ଅଛି, ଗଲୁ ଆଣିବୁ, ଦେଖିବା ଦେଇଦେବେ, ଗଲୁ ଗଲୁ।
କେହି ପଚାରିବେନି ସେ ବାଲା।
ହଁ। ଆବେ ସେମିତିଆ ଅଛି ଓଜନ ଦା ଖାତିରି ବାବା ଶୁଣି ନାଁ ଶୁଣିଲେ ଖଣ୍ଡମଣ୍ଡଳ ଧରିବ, କଥାବାର୍ତ୍ତା କଲା।
ଗାଡ଼ି ପୋଛ।
ହଁ।
ସେ
ଇଏ ଓଲା।
ପୂଜା କୋଉଠି ହବ?
ପୂଜା ହବ ହନୁମାନଙ୍କ ପାଖରେ।
ମୋର ବି ଗୋଟେ ଆସିବ ଗାଡି।
କଣ ତୋର ଆସିବ? ଶଳା ସାଇକେଲ ଚଲଉଛୁ, ଓଲଟା ଡାହାଣ ପଟେ ଚଲଉଛୁ, ବାଁ ପଟେ ଚଢିବା ଲୋକ ତୁ ଚଢିବୁ ଗାଡି?
ମୁଁ ବିଲରେ କାମ କରିବି, ଧାନ ବିକ୍ରି ହବ।
ତୁ ବିଲକୁ କଣ ଯିବୁ ଗାଡି ଧରିକି? ଆଁ?
ମୋର ବୁଲେଟ କିଣା ହବ।
ହଁ, ବୁଲେଟ। ଆଉ ଯା ଯା, ତୁ କୁଆଡେ ଆଇଥିଲୁ କୁଆଡେ?
2 ଟଙ୍କିଆ।
ରତନା, ତାକୁ ଚାବିରେ ଗାଡିରେ ଟିକେ ବସେଇ ନେଇଗଲୁ ଘର ଆଡେ।
ଭାଇ ବସ।
ତା ମନ ଶାନ୍ତି ହେଇଯାଉ।
ଦେଖୁଛୁ ଫକୀରା, ଦେଖୁଛୁ ତ?
ମୁଁ ଦେଖିବି କଣ? ତୁ ତୋ ବଡ ବାପା ତୋ ଭାଇକି ଦେଖେ, ସିଏ ମାଟ୍ରିକ ପରୀକ୍ଷା ଦବ, ତା ପାଇଁ ଗାଡି ଆଇଛି। ତୋର ବିଲରେ କାମ କରୁଛୁ, ଗାଡି ନାହିଁ, ବସିକି ଯା।
ଗାଡି ଚଲେଇବ, ମୁଁ ଖାଲି ଗାଡିରେ
ତୁ ଖାଲି ବସିବୁ।
ଯା ଯା ଯା।
ମୋର ବଡ ବାପା କହିଦେଲି, ବୁଲେଟ କାଲି କିଣା ହବ।
ବୁଲେଟ କାହିଁ ସେ ରାଜୁ ଦୁଟା ଅଛି, ବାହା କରିଦେ। ଅନଉଛୁ କଣ? ହଇ ଦେଖ ବିଦ୍ୟା, ଜଳିବା ଲୋକ ଜଳିବେ। ଆମର ଏଠି ଆମର କଣ ଅଛି? ଆମେ ହଇ ଦେଖ, ସଉକ କରିବା ଲୋକ ସଉକ କରିବେ।
ସେ ବୁଢା କଣ ପୁରା ଆବାକ ହେଇକି ଅଂଶା କରିଛନ୍ତି ନା?
କିଏ ସିଏ ଅନେଇବ ଜଳିବ।
ହେଁ?
ଅନ୍ତର ଜଳିବ। ଦେଖ, ଆଉ କିଛି କହିବନି, ଅବିକା ପଳେଇବ।
ଫାଇନାନ୍ସ ରେ ଲୋକ ଗାଡି ଆଣିକି ଯେମିତି ହେଲିକପ୍ଟର କିଣିଲା ଭଳିଆ।
ଆମେ ଫାଇନାନ୍ସ ରହି ଦେଖ, ବିନା ପଇସାରେ ଗାଡି ନେଇଯାଇଛୁ। ତମର ସେତିକି କାର୍ଡ ଅଛି, ଗଲ ଆଣିବ ଦେଖିଆ। ତମ ସୋରୁମ ଦୁଆର ମୁହଁରେ ତମେ ଚଢେଇ ଦେବେନି।
ଖାତିର ଅଛି ଆଉ।
ଯାଅ ଯାଅ ଯାଅ। ହଇ ଦେଖ ବିଦ୍ୟା।
ହଁ।
ଦେଖ, ପୁଣି କେମିତି ଡାକିବି, ଦେଖ ତାକୁ କେମିତି ବେଜିତ କରିବି। ଏ ଫକୀରା, ଫକୀରା, ଇଆଡ଼େ ଶୁଣୁ। ଏ ଫକୀରା।
କଣ ହେଲା?
ହଇ ଅନେଇଲୁ, ତୋର ସିବିଲି କେତେ ଅଛି କହିଲୁ?
ସିବିଲି?
ଫାଇନାନ୍ସରେ ଯୋଉ ସିବିଲି କେତେ ଅଛି କହିଲୁ?
ମୋର ବା କେତେ?
ହଇ ବିଦ୍ୟାଇ, ଗୋଟେ ହସ କଥା ଶୁଣିବୁ। ହଇ ଅନେଇଲୁ, ମୋ ମୁହଁ ଏଡ଼ିକିଟା ହେଇଗଲା। କଣ ହେଲା କହିଲୁ?
ହଁ, କଣ?
ଏବେ ମତେ ଡାକି ନେଇଗଲା, କହିଲା, ଦାଦା, ମୋର ତ ଗାଡ଼ି ନାହିଁ, ଆଇଲ ତମ ଗାଡ଼ିରେ ଯିବା, ଘରକୁ ଗୋଟେ ଆଣିବା, ଟିଭି ଆଣିବା। ତ 12-13 ହଜାର ଟଙ୍କାର ଟିଭି ଆଣିବ, ତାକୁ ଯାଇଥିଲା ଫାଇନାନ୍ସରେ ଆଣିବାକୁ, ବୁଝିପାରିଲୁ? ସାଙ୍ଗେ ସାଙ୍ଗେ ତାଙ୍କର ମାରିଦେଲେ, କଣ କହିଲୁ, ସିବିଲି ଚେକ୍ କରିଦେଲେ। ଇଏ କହିଲା ମୋର ସବୁ ରେଡି ହେଇକି ଅଛି। ବାଳ ଖାଉଥା, ପୁରା 300 ନା 400 ଅଛି ସିବିଲି, ତାକୁ କୋଉ ମୁହଁରେ ଦେବେ କହିଲୁ? ସେ ଲାଷ୍ଟକୁ ପଇସା ମୁଁ ହାତରୁ ଦେଲି, ନେଟ୍ କ୍ୟାସରେ ଆଣି ତା ଘରେ କାନ୍ଥରେ ଯୋଉ ଟିଭି ଟଙ୍ଗା ହେଇଛି, ମୁଁ ତାକୁ ଟଙ୍ଗେଇ।
ଆଉ ମୋ ସିବିଲି ଟିକେ ଖରାପ ହେଇଯାଇଛି ଆଉ କଣ।
ଆଉ ଗପ କାଇଁ ଗପିବ ବଡ ବଡ?
ତମର କଣ ଦାଦା ସିବିଲି ଏତେ ଭଲ?
ଏ ସାଡକୁ ଯାନା, 860 ଉପରେ କଥାବାର୍ତ୍ତା କରିବୁ, ତଳକୁ ଖସିବୁନି। ସେଇ ସକାଶେ ଦେଖ, ମୋର ଦେଖିଲେ ତ ଗାଡି ଦେଇଦେଲେ ମତେ, ବୁଝିପାରୁଛୁ?
ମୋର ଟିକେ ସିବିଲି ଖରାପ ହେଇଯାଇଛି ଆଉ।
ସିବିଲି ଖରାପ କଣ?
ମୁଁ ବି ଶଳା ଜାଣିପାରେନି, ଯୋଉମାନେ ବେଶୀ ଲୋନ ଫୋନ କରନ୍ତି ତାଙ୍କରି ସିବିଲଟା ଭଲ ରୁହେ।
ହେଇ ହେଇ ରହିଥା, ସିବିଲି ଖରାପ କେମିତି ହବ? କିସ୍ତି ଯିଏ ନ ଦେଇପାରିବ, ଫାଇନାନ୍ସ ବାଲା ଆସିକି ଘରେ ବସିବେ, ଚେକ୍ ବାଉନ୍ସ ହବ, ସେଇ ସକାଶେ ସିବିଲ ଖରାପ। ହଁ ନା ନାହିଁ?
ହଁ।
ଇଏ ବା ଚେକ୍ ଦେବେନି, ଚେକ୍ ବାଉନ୍ସ ହବ ଆଙ୍କର, କିସ୍ତି ଠିକ ଟାଇମରେ ଦେଇପାରିବେନି, ଦେଖିପାରୁଛୁ?
ହଁ।
କଥା ହଉଛି ସେଇଆ।
ତା ମନଟା
ବାଟେ ବାଟେ ବା ପଡ଼ିଛି।
ତା ମନଟା।
ଆମେ ହେଇ ଦେଖ, ଯାହାର କାହାର ଟଙ୍କାଟା ଖାଇବୁନି କି କାହାର ଟଙ୍କାଟା ଧାରିବୁନି, ରୋକଠୋକ ଆମର ପଇସା। ପଇସା ଫୋପାଡ଼ିବୁ, କାମ କରିବୁ। ଦେ ତୁ ପାନ ଦେଲୁ।
ହଁ, ମୁଁ ଦଉଛି ଆଉ।